ରାମଚନ୍ଦ୍ର କି ଜୟ। ବହୁତ ଦିନ ତଳର କଥା। ସେତେବେଳେ ଓଡ଼ିଶାରେ ରାଜା ହେଉଛନ୍ତି ଗଜପତି କପିଳେନ୍ଦ୍ର ଦେବ। ଆଜିକି ପ୍ରାୟ 500 ବର୍ଷ ତଳର କଥା। ରାଜ୍ୟରେ, ଓଡ଼ିଶାରେ ବହୁତ ଦିନ ଧରି ବର୍ଷା ହେଲାନି, ବର୍ଷା ହେଲା ନାହିଁ। ଆଚ୍ଛା, ବର୍ଷା ନହେଲେ ସଂସାର କି ଚଳେ? ତେଣୁ ହାହାକାର ହେଇଗଲା ଓଡ଼ିଶାରେ। କାନକୁ ଗଲା ଗଜପତିଙ୍କର କଥା ଯେ ବର୍ଷା ହେଉନି, ଫସଲ ବାସ ନହେଲେ ସଂସାର ଚଳିବ କେମିତି? ମନ୍ତ୍ରୀକି ଡାକିଲେ, କହିଲେ, ମନ୍ତ୍ରୀ, କ'ଣ ହେଉଛି? ନା ଆଜ୍ଞା, ବର୍ଷା ହେଉନି, ହାହାକାର ଓଡ଼ିଶା ସାରା। ନା, କାହିଁକି ହେଉନି? ନା ଆଜ୍ଞା, ବର୍ଷାର ଦେବତା ହେଲେ ଇନ୍ଦ୍ର। ଆଉ ଇନ୍ଦ୍ର ବର୍ଷା କଲେ ତ ଇନ୍ଦ୍ର ଚାରିଟା ମେଘ ତାଙ୍କ ହାତରେ, ଆଉ ସେ ଚାହିଁଲେ ତ ହେବ। ନା ଆଚ୍ଛା, ଠିକ୍ ଅଛି, ଗୋଟେ ଚିଠି ଲେଖ, ଇନ୍ଦ୍ରଙ୍କୁ ଗୋଟେ ଚିଠି ଲେଖ। ମନ୍ତ୍ରୀ ଇନ୍ଦ୍ରଙ୍କୁ ଗୋଟେ ଚିଠି ଲେଖିଲେ। ନା ରଜା ନହେଲେ ମୁଣ୍ଡ କାଟ, ରଜା ନହେଲେ ମୁଣ୍ଡ କାଟ, କିଛି କଥା ନାହିଁ, ଆଦେଶର ଅବମାନନା। ତେଣୁ ମନ୍ତ୍ରୀଙ୍କୁ ଆଉ ଚିଠି ଲେଖା ହେଲା, ରାଜାଙ୍କର ମୋହର ବାଜିଲା, ମାନେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର, ରାଜାଙ୍କ ନିର୍ଦ୍ଦେଶ ଦିଆ ହେଇଗଲା। ବର୍ତ୍ତମାନ ମନ୍ତ୍ରୀ ଚିନ୍ତା କଲେ, ଇଏ ତ ଯାହା ହେଲା ରାଜାଙ୍କ ଆଦେଶରେ ହେଲା, ବର୍ତ୍ତମାନ ଇନ୍ଦ୍ରଙ୍କୁ ଚିଠିଟା କେମିତି ଯିବ? ବହୁତ ବହୁତ ଲୋକ ଥିଲେ, ଜାଣିବା ଶୁଣିବା ଲୋକ, ତାଙ୍କୁ ପଚାରିଲେ, ସମସ୍ତେ କହିଲେ, କି କଥା, ଇନ୍ଦ୍ରଙ୍କ ଆଉ ଚିଠିଟା ଯିବ କେମିତି? ଯେ ରାଜା ଆଜ୍ଞା ଅଥୟ ହେଲେ, ବେକ କଟିଯିବ। ଜଗନ୍ନାଥଙ୍କ ପାଖରେ ଯାଇକି ଅଧିଆ ପଡ଼ିଲେ। କହିଲେ, ପ୍ରଭୁ, ମୁଁ କ'ଣ କରିବି, ମୋତେ ବାଟ ଦେଖା, ଆପଣ ତ ଲୀଳାମୟ ଠାକୁର। ସ୍ୱପ୍ନରେ ଜଗନ୍ନାଥ କହିଲେ, ଆରେ ମୁଁ ଯେଉଁଠି ବସିଛି ରତ୍ନବେଦୀ, ମୋ ପାଦ ତଳେ ଚିଠିଟା ଥୋଇ ଦେଇଯା। ଜଗନ୍ନାଥଙ୍କ ପାଦ ତଳେ ଚିଠି ସକାଳୁ ରଖା ହେଇଗଲା। ରାତିରେ ମନ୍ତ୍ରୀଙ୍କୁ ସ୍ୱପ୍ନ ହେଲା, ସ୍ୱପ୍ନାଦେଶ, ଚିଠିଟା ଆକାଶକୁ ଉଡ଼ି ଯାଉଛି। ସକାଳୁ ଯେତେବେଳେ ଗମ୍ଭୀରା ଖୋଲା ହେଲା ଗର୍ଭଗୃହ, ସେତେବେଳେ ଦେଖାଗଲା ଦୁଇଟା ଚିଠି। ଗୋଟେ ଚିଠି ଯେଉଁଟା ଇନ୍ଦ୍ରଙ୍କ ପାଖକୁ ଲେଖା ହେଇଥିଲା, ଆଉ ଗୋଟେ ଚିଠି ଯେଉଁଟା ଇନ୍ଦ୍ରଙ୍କ ପାଖରୁ ଆସିଛି। ସେ ଚିଠିରେ ଲେଖା ହେଇଛି, ଅଳ୍ପ ଦିନ ପରେ ବର୍ଷା ହେବ। ଲୀଳାମୟ ଜଗନ୍ନାଥ, ଲୀଳାମୟ ଜଗନ୍ନାଥ, ସିଆବର ରାମଚନ୍ଦ୍ର କି ଜୟ, ଜୟ ଜଗନ୍ନାଥ।